ଭୋଟ ଲଢ଼େଇରେ ପ୍ରାର୍ଥୀଙ୍କୁ ବଡ଼ ପରିବାର। କେଉଁଠି ସ୍ୱାମୀ ପାଇଁ ସ୍ତ୍ରୀ, କେଉଁଠି ସ୍ତ୍ରୀ ପାଇଁ ସ୍ୱାମୀ, ତ ପୁଣି କେଉଁଠି ବାପା ମାଙ୍କ ପାଇଁ ମଇଦାନରେ ଅଣ୍ଟା ଭିଡ଼ିଛନ୍ତି ପୁଅ। ଏଇ ଯେମିତି ଭଦ୍ରକ ବିଧାନସଭା କ୍ଷେତ୍ରର ଏ ଦୃଶ୍ୟ। ଏଠି ବିଜେପିରୁ ପ୍ରାର୍ଥୀ ହୋଇଥିବା ଯୁବ ଚେହେରା ସୀତାଂଶୁ ଶେଖର ମହାପାତ୍ରଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ଉଚ୍ଚଶିକ୍ଷିତା ପତ୍ନୀ ଅମୃତା ପ୍ରୀତମ ମହାପାତ୍ର। ପ୍ରଥମ କରି ଭୋଟ ରାଜନୀତିର ଖଡ଼ି ଛୁଉଁଥିବା ସୀତାଂଶୁ ସଭା ଶୋଭାଯାତ୍ରା ଜରିଆରେ ପ୍ରଚାର ଚଳାଇଥିଲା ବେଳେ ଅମୃତା ମହିଳାମାନଙ୍କ ସହ ଛୋଟ ଛୋଟ ବୈଠକ ସାଙ୍ଗକୁ ଡୋର ଟୁ ଡୋର କ୍ୟାମ୍ପେନିଂ କରି ସ୍ୱାମୀଙ୍କ ପାଇଁ ଭୋଟ ଜୁଟାଇବାରେ ଲାଗିପଡ଼ିଛନ୍ତି।
ମୁଁ ମହିଳାମାନଙ୍କୁ ପଚାରୁଛି ଯେ ସେ କ'ଣ କ'ଣ ଯୋଜନା ପାଇଛନ୍ତି, କ'ଣ ପାଇନାହାନ୍ତି, ଆଉ ଆମର ଭଦ୍ରକରେ ଯେତିକି ଅବହେଳିତ ହେଇକି ରହିଛନ୍ତି ମହିଳାମାନେ, ସେମାନଙ୍କୁ କେଉଁଭଳି ଆମେ ସୁରକ୍ଷିତ କରିବା, ଆଉ ସେ କେଉଁ କେଉଁ ଯୋଜନା ପାଇନାହାନ୍ତି ତାଙ୍କୁ ଆମେ ଦେବା। ମହିଳାମାନଙ୍କୁ କହିଲୁ ଆମକୁ ସୁରକ୍ଷିତ ହେଲେ ଆମକୁ ବିଜେପି ସରକାର ଆଣିବାକୁ ପଡ଼ିବ, ସେଥିପାଇଁ ଆମେ ପଦ୍ମଫୁଲରେ ଭୋଟ ଦେଇକି ବିଜେପିକୁ ଜୟଯୁକ୍ତ କରିବା।
ଆଉ ଏ ଦୃଶ୍ୟ ଜୟପୁରର। ଏଠି ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ କଂଗ୍ରେସ ନେତା ତାରା ବାହିନୀପତିଙ୍କ ପାଇଁ ନିର୍ବାଚନୀ ଷ୍ଟ୍ରାଟେଜିରେ ଲାଗିପଡ଼ିଛନ୍ତି ତାଙ୍କ ପୁଅ ପୁତୁରା। ଇଏ ହେଉଛନ୍ତି ତାରାଙ୍କ ପୁଅ ଜ୍ୟୋତିରାମ। ଭୋଟ ବେଳେ ବାପାଙ୍କ ସହାୟତା ପାଇଁ ଜ୍ୟୋତିରାମ ନିଜ କର୍ମକ୍ଷେତ୍ର ସୁଦୂର ଆୟାରଲାଣ୍ଡରୁ ଛୁଟି ନେଇ ଆସିଥିଲା ବେଳେ ଦୁବାଇରେ ଚାକିରି କରୁଥିବା ପୁତୁରା ଅନୁଭବ ବାହିନୀପତି ବି ଲମ୍ବା ଛୁଟିରେ ଆସି ଭାଇ ସହ ମିଶି ବଡ଼ ବାପାଙ୍କୁ ଜିତାଇବା ପାଇଁ ପେପର ୱାର୍କଠୁ ନେଇ ପୁରା ନିର୍ବାଚନୀ ପରିଚାଳନାରେ ଲାଗିପଡ଼ିଛନ୍ତି। ସେହିପରି ଜୟପୁରରୁ ବିଜେଡିରୁ ପ୍ରଥମ ଥର ପାଇଁ ବିଧାୟିକା ପ୍ରାର୍ଥୀ ହୋଇଥିବା ଇନ୍ଦିରା ନନ୍ଦଙ୍କ ପାଇଁ ସ୍ୱାମୀ ରବିନାରାୟଣ ନନ୍ଦ ତ ନିର୍ବାଚନୀ ରଣନୀତିରେ ଲାଗିପଡ଼ିଛନ୍ତି। ତା ଛଡ଼ା ଦୁଇ ପୁଅ ଆଦିତ୍ୟ ନନ୍ଦ ଓ ବିଜୟ ସ୍ୱରୂପ ନନ୍ଦ ବି ମା ଇନ୍ଦିରାଙ୍କ ପାଇଁ ନିର୍ବାଚନୀ ପରିଚାଳନାରେ ଦିନ ରାତି ଏକ କରିଦେଇଛନ୍ତି। ଆଉ ଏପଟେ ବାପାଙ୍କ ପାଇଁ ପୁଅଙ୍କ ଝାଳ ବୁହା ପ୍ରଚାରକୁ ନେଇ ଚର୍ଚ୍ଚାରେ ଢେଙ୍କାନାଳ ରାଜନୀତି। ବିଜେଡିରୁ ପ୍ରାର୍ଥୀ ହୋଇଥିବା ସୁଧୀର ସାମଲଙ୍କ ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ପୁଅ ଜଗଦୀଶ। କେବଳ ସେତିକି ନୁହେଁ, ସୁଧୀରଙ୍କ ପୁତୁରା ଅବିନାଶ ସାମଲ ବି ଢେଙ୍କାନାଳ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବାରୁ ଉଭୟ ବାପା ଓ ଭାଇଙ୍କ ପାଇଁ ବି ଘର ଘର ବୁଲି ଭୋଟ ମାଗୁଛନ୍ତି ଜଗଦୀଶ।
ସବୁବେଳେ ଆମେ ଗୋଟେ ରହିଛି, ସବୁ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ତ ସବୁବେଳେ ଆମର ରହିଛି କେମିତି ଗୋଟେ ନିଜେ ନିଜେ କଣ୍ଟ୍ରିବ୍ୟୁଟ୍ କରିକିରି କେମିତି ବାପାକୁ ଜିତେଇବାର। ଆଉ ବାପାଙ୍କର ଗୋଟେ ସିମ୍ପଲ୍ ଏଜେଣ୍ଡା ରହୁଛି କି ଡେଭଲପମେଣ୍ଟ ଉପରେ କାମ କରିକିରି। ତ anyways he is going to win. ତିନିଟା ଜିନିଷର ନେଇଛି କି ଡିଜିଟାଲି କେମିତି ମ୍ୟାନେଜ୍ ହେବ, ସୋସିଆଲ ମିଡ଼ିଆ କେମିତି ଆକ୍ଟିଭେଟ୍ ରହିବ, ଆଉ ବୁଥ୍ ପୋଲିଂ ଏଜେଣ୍ଟ, ଯେଉଁ ବୁଥ୍ ଏଜେଣ୍ଟ ଅଛନ୍ତି, ତାଙ୍କୁ କେମିତି ଟ୍ରେନିଂ ଦେଇକି, ତାଙ୍କୁ କେମିତି ଆୱାର୍ଡ଼ ରିୱାର୍ଡ଼ ଦେଇକି ଗୋଟେ ମୋଟିଭେସନରେ ରଖିବା ପାଇଁ।
ମୁଁ ବହୁତ ଖୁସି ଅଛି। ଆଗ୍ରହ ସହିତ ମୁଁ ଏଇଠି କହୁଛି କି ହଁ, ମୋ ସପୋର୍ଟ ଏଇଠି ମିଳିବ ମୋ ମମିଙ୍କ ପ୍ରତି। ତ ବହୁତ ଆଗ୍ରହ ସହିତ ଏଇଠି ମୁଁ ଇଲେକ୍ସନ୍ ପାଇଁ ତୟାର ଅଛି, ମୋ ମମି ପାଇଁ ସପୋର୍ଟ କରିବି। ଦେଖନ୍ତୁ, ଆମେ ଗାଁ ଟୁ ଗାଁ ଆମେ ମ୍ୟାନେଜମେଣ୍ଟ ସେଲ୍ରେ ଆମେ ବସୁଛୁ, ତ ଆମେ କଲ୍ ସେଣ୍ଟରରେ ବି ଆମେ କଲ୍ କରୁଛୁ। ପ୍ରତିଦିନ ଆମେ 1500ରୁ 2000 ଲୋକଙ୍କୁ ସହିତ କଣ୍ଟାକ୍ଟ କରୁଛୁ, କଣ୍ଟାକ୍ଟ ସମସ୍ତଙ୍କୁ ହେଇପାରୁଛି। ସେଇଥିରୁ ବହୁତ ଭଲ ପଜିଟିଭ୍ ରେସ୍ପନ୍ସ ମିଳୁଛି ଆମକୁ।
ସେହିପରି ଭୁବନେଶ୍ୱର ଲୋକସଭା ଆସନରୁ ପୁଣି ପ୍ରାର୍ଥୀ ହୋଇଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସାଥ ଦେବାକୁ ଦିଲ୍ଲୀରୁ ପାଠପଢ଼ାରୁ ଛୁଟି ନେଇ ଛୁଟି ଆସିଛନ୍ତି ପୁଅ ଶିଖର ଷଡ଼ଙ୍ଗୀ ଓ ତାଙ୍କ ସାଙ୍ଗ। ଆସନ୍ତାକାଲି ହେବାକୁ ଥିବା ଅପରାଜିତାଙ୍କ ନୋମିନେସନ ବେଳେ ଏମାନେ ସମସ୍ତେ ଉପସ୍ଥିତ ରହିବେ ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି ଖୋଦ୍ ଅପରାଜିତା। ଭଦ୍ରକରୁ ପାର୍ଥସାରଥୀ ନାୟକ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।